ବର୍ତ୍ତମାନ ସମୟରେ ଅନେକ ପ୍ରକାର ରୋଗ ଦେଖାଦେଉଛି। ସେଥିମଧ୍ୟରୁ ଆଖି ସମସ୍ୟା ସାଧାରଣ ହୋଇଗଲାଣି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଖିଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ବର୍ତ୍ତମାନ ପିଢ଼ି ପାଇଁ ସମସ୍ୟା ସୃଷ୍ଟି କରୁଛି, ଯାହା ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ଡାକ୍ତରମାନେ ପୁଷ୍ଟିକର ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି। ହଳଦୀକୁ ନିତ୍ୟ ବ୍ୟବହୃତ ସାମଗ୍ରୀ କୁହାଯାଏ, ଯାହାକୁ ବିଶେଷ କରି ଭାରତୀୟମାନେ ରୋଷେଇରେ ବ୍ୟବହାର କରିଥାନ୍ତି। ଏହାଛଡ଼ା ହଳଦୀକୁ ମଧ୍ୟ ଆୟୁର୍ବେଦିକ ଔଷଧ ଭାବେ ଜଣାଯାଇଥାଏ। ଏହା କେବଳ ଖାଦ୍ୟର ସ୍ୱାଦ ଏବଂ ରଙ୍ଗକୁ ବଢ଼ାଇ ନଥାଏ, ବରଂ ଅନେକ ରୋଗରୁ ମୁକ୍ତି ଦେଇଥାଏ। ବର୍ତ୍ତମାନ ସମୟରେ ଅଧିକାଂଶ ପିଲା କିମ୍ବା ଲୋକମାନେ ମୋବାଇଲ, ଲାପଟପ୍ ବେଶୀ ମାତ୍ରାରେ ବ୍ୟବହାର କରୁଛନ୍ତି, ଯାହା ଦେଖିବାରେ ସମସ୍ୟା ସୃଷ୍ଟି କରୁଛି। ସେଥିରୁ ବାହାରୁଥିବା ଲାଇଟ୍ ଆଖିକୁ କ୍ଷତି ପହଞ୍ଚାଇଥାଏ। ତେବେ ଆପଣଙ୍କ ଏହି ଘରୋଇ ଆଖି ଡ୍ରପ୍ ସମ୍ପର୍କରେ କହିବୁ, ଯାହା ଆଖି ରୋଗରୁ ମୁକ୍ତି କରିବାରେ ସହାୟକ ହେବ। ଯଦି ଆଖିକୁ ନେଇ ସମସ୍ୟା ରହିଛି, ତେବେ ହଳଦୀ ତିଆରି ଆଖି ଡ୍ରପ୍ ଲାଭବାନ ହୋଇଥାଏ, ଯାହା ଆପଣଙ୍କ ଅନେକ ଆଖି ସମସ୍ୟାକୁ ଦୂର କରିଥାଏ। ଅପ୍ଟିକ୍ ନର୍ଭ ଯୋଗୁଁ ଆଖିର ଦୃଷ୍ଟିକୁ କ୍ଷତି ପହଞ୍ଚିଥାଏ, ସେଥିପାଇଁ ହଳଦୀ ଡ୍ରପ୍ ଫଳପ୍ରଦ ହୋଇଥାଏ। ହଳଦୀ ଆଖିର ଲେନ୍ସର ଅକ୍ସିଡେଣ୍ଟସକୁ ହ୍ରାସ କରିଥାଏ, ଯାହା ଆଖିର ପାୱାରକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ାଇଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ ଦେଖିପାରେ। ହଳଦୀରେ ଭିଟାମିନ୍ ଏବଂ ଖଣିଜ ଲବଣ ଭରପୁର ମାତ୍ରାରେ ରହିଥାଏ, ଯାହା ଆଖି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏହି ହଳଦୀ ତିଆରି ଆଖି ଡ୍ରପ୍କୁ ଦିନକୁ ଦୁଇଥର ବ୍ୟବହାର କରିବା ଦ୍ୱାରା ଆଖି ଫୁଲିବା ଏବଂ ପାଣି ଆସିବା ଭଳି ସମସ୍ୟାଠାରୁ ଦୂରରେ ରଖିବାରେ ସାହାଯ୍ୟ କରିଥାଏ। ଏହା କୁଣ୍ଡେଇ ହେବା, ଆଖି ପଡ଼ିବା ଏବଂ ଲାଲ ପଡ଼ିବା ଠାରୁ ମୁକ୍ତି ମଧ୍ୟ ଦେଇଥାଏ। ଯଦି ଆଖିରୁ ସବୁବେଳେ ମଇଳା ବାହାରୁଛି ଏବଂ ଯନ୍ତ୍ରଣା ହେଉଛି, ଏଥିପାଇଁ ହଳଦୀ ଲଗାଇବା ଫଳପ୍ରଦ ହୋଇଥାଏ। ଏହି ଡ୍ରପ୍ ପକାଇବା ଦ୍ୱାରା ମଇଳା ଦୂର କରେ ଏବଂ ଜୀବାଣୁକୁ ମାରି ଦେଇଥାଏ, ଯାହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଚଷମା ପିନ୍ଧିବା ଠାରୁ ଦୂରରେ ରଖାଯାଇପାରିବ। ଆଖିରେ କୌଣସି ଉଡ଼ାପୋକ ପଡ଼ିଗଲେ ଏହି ହଳଦୀ ତିଆରି ଡ୍ରପ୍କୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତେବେ ଏହାକୁ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ଏହାକୁ ତିଆରି କରିବା ପାଇଁ ଅଧ ଲିଟର ପାଣିରେ ଗୋଟିଏ ଚାମଚ ହଳଦୀ ଫୁଟାନ୍ତୁ। ଯେତେବେଳେ ଏକ ଚତୁର୍ଥାଂଶ ପାଣି ରହିଯାଏ, ଏହାକୁ ଟିକିଏ ଥଣ୍ଡା କରନ୍ତୁ ଏବଂ ଏକ ସୂକ୍ଷ୍ମ କପଡ଼ା ସାହାଯ୍ୟରେ ଛାଣି ନିଅନ୍ତୁ। ଏବେ ଏହାକୁ ଥଣ୍ଡା କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏହାକୁ ଗୋଟିଏ ସପ୍ତାହ ପାଇଁ ସଂରକ୍ଷଣ କରିପାରିବେ। Bureau report, K news Odisha.